ଖାଲି ଦେଖିଲେ ହବନି, କିଛି କହିବାକୁ ପଡ଼ିବ। ହଁ, କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ କୁହ। ରେଡ଼ି ରେଡ଼ି, ଭଲ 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 ହେଲା, ପୁରା ହେଇଗଲା। ମୁଁ ଏବେ ପିନ୍ଧିକି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ଏଇଟା ଆକ୍ଟିଂ ଟାଇପ୍ ହେଇଯାଉଛି, ଆଗ ଆକ୍ଟିଂ କରିବା, ସେଥିପାଇଁ ଟିକେ ଟିକେ ଆକ୍ଟିଂ ଟାଇପ୍ର ମୋର ଫିଲ୍ ଆସିଯାଉଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ।
ଆଉ ମୋ ଧନ ନମସ୍କାର।
ଧନ, ନମସ୍କାର କରିଦେ।
ନମସ୍କାର କହ, ସମସ୍ତେ କେମିତି ଅଛନ୍ତି କହିଦେ, କହ ପଚାର।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିନଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେମିତିକି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଜାଣିଛନ୍ତି ତ ସମସ୍ତେ ଘରେ ଅଛନ୍ତି, କିନ୍ତୁ ସମସ୍ତେ ଘରେ ଅଛନ୍ତି, କିନ୍ତୁ ଆଜି ବୋଉ ନାହାନ୍ତି। ଆଜି ଯେହେତୁ ନେତାଜୀ ଜୟନ୍ତୀ, ତ ବୋଉ ସ୍କୁଲ ପଳେଇଛନ୍ତି। ତ ଜଷ୍ଟ ଏବେ 9ଟା ବେଳକୁ ଗଲେ। ଆଉ ସଣ୍ଡେ ତ ଜାଣିଛନ୍ତି, ଆମେ ଟିକେ ଲେଟ୍ରେ ଉଠୁ, ମାନେ ଉଠିଲା ବେଳକୁ 7:30 ହେଇଯାଇଥିଲା। ତ ସବୁ କାମ ସରିଲା, ଏବେ ଜଷ୍ଟ ଚାହା ପିଇବା ସରିଲା। ଆଉ ଏମିତି ତ ସକାଳୁ କିଛି ଖାସ୍ ନଥିଲା। ଆଉ ଏମିତିରେ ବି ଛୁଆ ଦୁଇ ଜଣ କ'ଣ କରିଛନ୍ତି ନା, ଆଜି ଖାଇସାରିଲା ପରେ କ'ଣ ପାଇଁ ବାନ୍ତି କଲେ। ତ ଛୁଆ କେଁ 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 ହେଉଥିଲେ, ଭିଡ଼ିଓ ସକାଳୁ ଷ୍ଟାର୍ଟ ହେଇନଥିଲା। ତ ଏବେ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ଆଜି ବି ରୋଷେଇ ହେବାର ନାହିଁ, କାରଣ ଗୋଟେ ଭୋଜି ଅଛି, ଯିବୁ। କିନ୍ତୁ ପଖାଳ ଅଛି, ଆମେ ଖାଇବୁ 9ଟା 10ଟା ବେଳକୁ। ଆଳୁ ସିଝେଇକି ମିକ୍ସଚର ଚକଡ଼ିକି ଖାଇବୁ। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଦେଖନ୍ତୁ।
ଆଉ ସେ ଦି ଜଣ ତଳେ କାମ କରୁଛନ୍ତି, ତାଙ୍କ ପାଇଁ ଜୁସ୍ କରିକି ନେଇକି।
ଆଜି କମଳା ଜୁସ୍ କରିବୁ, ତ ଆମେ ବି ଟିକେ ପିଇ ନେବୁ। ଆଉ ଗୁନୁ ପଳେଇଛି ତଳକୁ। ଗୁନୁ ତ ଜାଣିଛନ୍ତି, ଉଠିଲା ମାନେ ଆଗ ତଳକୁ ଯିବ। ତଳକୁ ପଳେଇଲା, ଇଏ ଅଛି ଏବେ, ଇଏ ବି ଏବେ ତଳକୁ ଯିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ହଁ, ତ କାଲିର ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମୁଁ ମୁଣ୍ଡରେ ଯେମିତିକି ଲଗେଇଥିଲି ପିଆଜ ରସ ଆଉ ଭୃଷଙ୍ଗ ପତ୍ର। ଦେଖନ୍ତୁ, ଓଦା ବି ଟିକେ ଟିକେ ଅଛି। ତେଲ ଆଗରୁ ଲଗେଇ ଦେଇଥିଲି ବୋଲି ତେଲ ତା ଦେହରେ ଆଡ଼୍ କରିନି, ନହେଲେ ଆପଣ ଯେଉଁ ତେଲ ୟୁଜ୍ କରୁଥିବେ ସେ ତେଲ ବି ଆଡ଼୍ କରିକି ଲଗେଇବେ।
ତୁ କରିବୁ? ଆଉ ତମେ କ'ଣ କରୁଛ?
ସକାଳୁ ସକାଳୁ ଆମର ଅରେଞ୍ଜ ଜୁସ୍ ରେଡ଼ି। ତ ଚାଲନ୍ତୁ ଅରେଞ୍ଜ ଜୁସ୍ ପିଇଦେବା। ଏଇଟା ନେଇଯିବି।
ହୁଁ, ସେ ଗୋଟେ ନେଇଯା।
ଚାଲନ୍ତୁ ଅରେଞ୍ଜ ଜୁସ୍ ପିଇ ନେବା। ଆଉ ତଳେ ସେ ଭାଇଙ୍କ ପାଇଁ, ନାନୀ ଆଙ୍କ ପାଇଁ ନେଇକି ଗଲେ, କାରଣ ତଳେ ସେ ଭାଇଙ୍କର କାମ କରୁଛନ୍ତି। ଆଉ ନାନୀ ତ ପିଇବେନି, କ'ଣ ପାଇଁ କମଳା ଜୁସ୍ ମନା କଲେ, ତାଙ୍କୁ ଭଲ ଲାଗୁନି କି କ'ଣ।
ନେଇ, ତୁ କ'ଣ ପିଉଛୁ? ଜୁଚୁ ଜୁଚୁ ପିଉଛୁ ନା? ସେତିକି ସେତିକି କାମ କରୁଛନ୍ତି ରେ।
ସିମେଣ୍ଟ ହବନି।
କଣ?
ବାପାଙ୍କ ପାଇଁ ଆଉ ଭାଇଙ୍କ ପାଇଁ, ଆଙ୍କ ପାଇଁ ଉପମା କରିଦେବା। ଆଉ ଉପମା ପାଇଁ ବି ସବୁ ରେଡ଼ି ହେଇଯାଇଛି। ତ ଆମ ଉପମା ହେଇଗଲା ରେଡ଼ି। ଚାଲନ୍ତୁ, ଆସିଛି ଦାଣ୍ଡକୁ ଗୁପଚୁପ୍, ଆମେ ପଳେଇ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଚାଲନ୍ତୁ ଟେଷ୍ଟ କରିବା, ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 11:30। ମୁଁ ଏବେ ପୋଛିବି ଟିକେ, ଫ୍ରିଜ୍ଟା ସଫା କରିବି। ତ ଦେଖନ୍ତୁ କେମିତି ଅସନା ହେଇକି ପଡ଼ିଛି। ତ ଫ୍ରିଜ୍ଟା ପୋଛିକି ସଜାଡ଼ି ନେବା, କାରଣ ଟିକେ ଅସନା ହେଲେ ଏତେ ବି ଭଲ ଲାଗେନି। ତ ଆଜି ଟାଇମ୍ ମିଳିଛି, ରୋଷେଇ ଫୋଷେଇ ନାହିଁ, ତ ଚାଲନ୍ତୁ ଫ୍ରିଜ୍ ସଜାଡ଼ି ନେବା। ତାପରେ ଦେଖନ୍ତୁ, ଆମ ଫ୍ରିଜ୍ ପୋଛା ହେଇଗଲା। ଫ୍ରିଜ୍ ପୋଛା ହେଇଗଲା। ଆଉ ବୋଉ ତ, ବୋଉଙ୍କର ଦେହ ଭଲ ନାହିଁ, ବୋଉ କହିଲେ ମୁଁ ଭୋଜି ଖାଇବିନି। ତ ବୋଉଙ୍କ ପାଇଁ ଉଷୁନା ଭାତ, ଆଳୁ ସିଝା ବସିଛି, ଚାଇଁ ପଖାଳ କରିକି ଆଳୁ ଚକଟିକି ଖାଇବେ। ଚାଲନ୍ତୁ, ବୋଉଙ୍କ ପାଇଁ ଖାଇବା ହେଉଛି। ଆମେ ତ ଯିବୁ ଭୋଜି ଖାଇବା ପାଇଁ। ତ ବୋଉଙ୍କର ଯେହେତୁ ଦେହ ଭଲ ନାହିଁ, ବୋଉ କିଛି ଖାଇବେନି। ଘରେ ଉଷୁନା ଭାତ ହେଉଛି, ଡାଲି ଆଉ ଆଳୁ ଭର୍ତ୍ତା ଖାଇବେ।
ବୋଉ ଏବେ ଖାଇଦେବେ, ଭୋଜି ଖାଇପାରିବେନି।
ଚାଲ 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 ଚାଲ। ଟୁକା, କୁଆ ଯାଉଛୁ? ବୋଇ ତ ହାମୁ କରିବୁ, ଭୋଜି ଖାଇବାକୁ ଯାଉଛୁ। ତ ଆମେ ଚାଲିଲୁ।
ଏଇଟା ବାଁ ପଟ ହାତରେ ଧର। ଆମେ ଚାଲିଲୁ ଆଜି ଭୋଜି ଖାଇବା ପାଇଁ ବାଳଗାଡ଼ି।
ଆକ୍ଚୁଆଲି ଆଜିର ପ୍ଲାନ୍ ଥିଲା କ'ଣ ନା କାହାକୁ ଗୋଟେ ଡକା ହେଇକି ଆମ ଘରେ ଭୋଜି ହେଇଥାନ୍ତା, ବଟ୍ ଯେହେତୁ ଗୋଟେ ଭୋଜି ଥିଲା, ତେଣୁକରି ଏଥର ସେଟା ସ୍କିପ୍ ହେଇଗଲା।
ଆର ବର୍ଷ ଦେଖିବା ଆଉ।
ନେକ୍ସଟ ସଣ୍ଡେରେ ହବ, ପୁଣି ଘରେ ଭୋଜି ହବ।
କାହାକୁ ଡକା ହବନି, କେହି କିଛି ଆଣିକି ଆସିବନି, ସେଇଟା କନଫ୍ୟୁଜନ ହେଇଛି।
କାହାକୁ ଡକା
ମୁଁ କହିଦେଇଛି, ମୁନା କହିଦେଇଛି, ମଟନ ଚିକେନ ଆଣି ମଜାରେ କହିଦେଇଛି।
ମୁଁ ସେଟା ମଜାକରେ କହିଥିଲି, କେହି କିଏ କାହାକୁ କିଛି
ସେଗୁଡ଼ା କେହି ମୁଣ୍ଡରେ ପୁରେଇବେନି। ଆପଣଙ୍କର ଯାହାର ଇଚ୍ଛା ସିଏ ଫୋନ୍ କରିକି ଆସିପାରିବେ। ଆମର ଶାଗ ଭାତ ଅଛି, ଆମେ ଶାଗ ଭାତ ଦେବୁ।
ନାଇଁ, ଆମେ ମଟନ ଭାତ ଦେବୁ।
ନାଇଁ, ସେଇଟା ମୁଁ ତ କହିପାରିବିନି ବାପା।
ଆଜି ଭୋଜି ଅଛି, ଖାଇକି ରିଟର୍ନ କରିବା।
ଏ ବର୍ଷା ଉଠେଇଲାଣି।
ମାମା କାଇଁ?
ଏଇ
ଅରେଞ୍ଜ ଜୁସ୍ ପିଉଛି। ଚାଲ, ମେଡିସିନ ଅରେଞ୍ଜ ଜୁସ୍ ପିଇବାକୁ ପଳେଇଲା। ଭଲ ଭଲ ଭଲ। ହଁ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭୋଜି ପଳେଇ ଆସିଛୁ। ବହୁତ ଦିନ ପରେ ସମସ୍ତେ ଆସିଛୁ ଆଜି ଭୋଜି ଖାଇବା ପାଇଁ ମିଶିକି। ଭାଇ ବି ଖାଉଛନ୍ତି, ମୁଁ ଝିଅକୁ ଧରିଛି। ଏମାନେ ଖାଇସାରିଲା ପରେ ମୁଁ ଖାଇବି। ନା ଧନ, ହେଲା ପୁରା ହେଇଗଲା।
ତାର ଘରକୁ।
ହଁ, ରେଡ଼ି ରେଡ଼ି ରେଡ଼ି। ଖାଲି ଦେଖିଲେ ହବନି, କିଛି କହିବାକୁ ପଡ଼ିବ। ହଁ, କୁହ, ଲାଇକ୍ ସେୟାର ସବସ୍କ୍ରାଇବ କରିବେ କୁହ। ରେଡ଼ି ରେଡ଼ି ହେଇଗଲା।
ବୋଉ ଆଇସ୍କ୍ରିମ୍ ଖାଇକି ସବୁ ଡେରି କରିସାରିଲଣି। ଦେଖ ଦେଖ ଦେଖ, ବୋଉ ଡେରି ହେଲାଣି ଟି।
ଆଇସ୍କ୍ରିମ୍ ଖାଉଛି ଆଉ।
ହଉ, ଚାଲ ଯିବା। ନାଇଁ, ଚାଲ। କ୍ୟାମେରାମ୍ୟାନ୍ ଚୁନମା।
ମାମା ଛୁଆ, ଏ ମୋରି ଛୁଆ, ଇଏ ମୋ ଛୁଆ ଦେଖ, ମୋରି ଝିଅ।
ମାମା କ'ଣ କହୁଥିଲୁ? ତୋ ଛୁଆ?
ମୋ ଝିଅ ଷଷ୍ଠ ଶ୍ରେଣୀରୁ ପଢି ପଢି ସେ ଏଇଲେ ପିଜି କରିଛି, +3 କରିକି ପିଜି କଲାଣି। ଆଉ ଇଏ ତ ମୋ ପୁଅ।
ଭାଇ, କଂଗ୍ରାଚୁଲେସନ୍।
ଆମେ ଖାଇକି ପଳେଇ ଆସିଲୁ। ଆଇଲା ବେଳକୁ ସମସ୍ତେ ଗୋଟେ ଆଇସ୍କ୍ରିମ୍ ଧରିକି ଯିବୁ। ତମର ଅଛି? ତମର ଚାଲନ୍ତୁ ଘରକୁ ପଳେଇବା।
ମୁଁ କିଛି ଖାଇନି, ଖାଲି ଆଇସ୍କ୍ରିମ୍ ଗୋଟେ ଖାଇଲି, ଦେହ ଖରାପ। ନା ନା, ଏପଟେ ନା ନା, ଏପଟେ ଏପଟେ
ଆକୁ ପୁରା ବଢାଅନି, ଗାଡି ଚାଲିଛି ବାହାରେ।
ଗଳି ଫଳି ପଡ଼ିବ।
ନା ନା, ଏପଟେ ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ, ହାଇ।
ଆଲୋ, ସେ ବୁଢା ହାଇ କହିଲା ଭାଇ।
ରଜ, ମୁହଁ ଗୋରା ଦେଖାଯାଉଛି ନା ଦେଖାଯାଉନି? ଆଁ?
ଏଇନା ମୁହଁଟା ଚିକ୍ ଚିକ୍ କରିକି ଆଉ ଫେସ୍ ୱାଶ ଗୁଡାକ ଧୋଇ ଦେଇକି ଆଇଲାଣି, କାଳିଆ ଦେଖାଯାଉଛି।
ହଁ, ମାନେ ମୋ ମୁହଁ କାଳିଆ, ମୁଁ ଫେସ୍ ୱାଶ ଧୋଇଦେଲି ବୋଲି ମୋର ଗୋରା ହେଇଗଲା ନା? ତମେ କ'ଣ କହିବାକୁ ଯାଉଛ?
ସେମିତି କହୁନି, ଗ୍ଲେଜ ଟିକେ କମି ଯାଇଥିଲା।
ଆଉ କ'ଣ କହିବାକୁ ଚାହୁଁଛ?
ସେ ଗ୍ରୀନ୍ କଲର ସାର୍ଟଟା ପିନ୍ଧିବନି ଯୋଉ 5 ତାରିଖ
ତ ନାଇଁ, ଆକ୍ଚୁଆଲି ଯୋଉ କହୁଛନ୍ତି ମୁଁ କଳାଟା, ମୁଁ ଫେସ୍ ୱାଶ କରି ଗୋରା ହେଇଯାଇଛି।
ହଁ, ସେ କଥା ତ ମୁଁ କହିନି। ତମେ ତମେ ଗୋରା, କିନ୍ତୁ ଟିକେ ଏଇନା ଆଉ ଟିକେ ଅଧିକ ଗୋରା ଦେଖାଯାଉଛ।
ଆଉ କ'ଣ କହିଲ? ଓହୋ, ଚାଲନ୍ତୁ। ମୁଁ ବର୍ତ୍ତମାନ ତ ଇଭିନିଂ ଟାଇମ୍, ତ ଭାଉଜ ଏଇଠି ବସିକି ଖଟି କରୁଛନ୍ତି ଆମ ସାଙ୍ଗରେ। ଭାଉଜ ଖଟି କରନ୍ତିନି, ଭାଉଜ କ'ଣ କରନ୍ତି, ହ୍ୱାଟ୍ସଆପ୍ରେ ଟିକେ ଷ୍ଟାଟସ୍ ଦେଖିବେ, ଫେସବୁକ୍ରେ ଟିକେ ଷ୍ଟାଟସ୍ ଦେଖିବେ, କିଏ କେଉଁ ଶାଢ଼ୀ ପିନ୍ଧିଛି, କିଏ କେଉଁ ଡ୍ରେସ୍ ପିନ୍ଧିଛି, ଆସିକି ପ୍ରିୟା ସାଙ୍ଗେ ଡିସ୍କସନ୍ କରିବେ।
ହଁ। ହଁ।
ସିଏ ନହେଲେ ତାଙ୍କର ଭାତ ହଜମ ହେବନି। ଏଇଟା ହେଉଛି ଆମର ଡେଲି କାହାଣୀ। ତ ଚାଲନ୍ତୁ, ମୁଁ କିଛିଟା ଜିନିଷ ଅର୍ଡ଼ର କରିଥିଲି ଆମାଜନରୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ସେ ଜିନିଷ ଦେଖାଉଛି, ତ ତାକୁ ପିନ୍ଧିକି ବି ଦେଖେଇବି।
କଣ
ଚୁଙ୍ଗୁଡ଼ିକି କହିଛି କ'ଣ ଭାଉଜ, ଚୁଙ୍ଗୁଡ଼ି କାହିଁ?
ଚେଞ୍ଜ କରିଯାଇଛି।
ହଉ, ଚୁଙ୍ଗୁଡ଼ି ପଳେଇ ଆସୁ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି। ତ ଚାଲନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି କି ମୁଁ ଆମାଜନରୁ ବହୁତ ଗୁଡ଼ିଏ ଜିନିଷ ଅର୍ଡ଼ର କରିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, କାହିଁକିନା ବହୁତ ଭ୍ୟାଲୁ ଫର୍ ମନି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅର୍ଡ଼ର କରିଛି। ତ ଚାଲନ୍ତୁ।
ଆଗକୁ ଆସୁଛି ସରସ୍ୱତୀ ପୂଜା, ତ ଏବେଠୁ କିଣିକି ରଖିଦେଇଛି।
ସେମିତି କିଛି ନାହିଁ। ଆକ୍ଚୁଆଲି ଆପଣ ଜାଣିଛନ୍ତି, ମୋତେ ସବୁବେଳେ ନୂଆ ନୂଆ ପିନ୍ଧିବାକୁ ଭଲ ଲାଗେ। ଆଗେ ମୁଁ ଯାଇକି ସପିଂ କରେ, ବଟ୍ ଏତେ ଏବେ ତ ଆମେ ବାହାରକୁ ଯାଉନୁ ସପିଂ କରିବା ପାଇଁ, ଆମାଜନରୁ ଅର୍ଡ଼ର କରିଦେଉଛୁ। ତ କ'ଣ କ'ଣ ସପିଂ କରିଛି ଆଉ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ପ୍ରଥମେ ଦେଖିବା।
ଏ ଟ୍ରାକ୍ ପ୍ୟାଣ୍ଟଟା କାହାର, ତମର?
ସବୁ ତମର। ତ ଏଇଟା ଗୋଟେ ଟ୍ରାକ୍ ପ୍ୟାଣ୍ଟ ଅଛି, normal genuine track pant, but ଆର ମେଟେରିଆଲ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଗଞ୍ଜି କପଡ଼ା, କ୍ରୋମୋଜୋମ୍ କମ୍ପାନୀର।
ଗଞ୍ଜି କପଡ଼ା ଅଛି।
ତ ଆ ପ୍ରାଇସ୍ ମାନେ 999 ଟଙ୍କା ଅଛି, ବଟ୍ ଡିସକାଉଣ୍ଟରେ ଆପଣଙ୍କୁ ଏଇଟା 600 650 ଟଙ୍କା ଭିତରେ ପଡ଼ିଯିବ। ଆଉ ମୁଁ ମାନେ ଆପଣ ଦେଖି ସାରିଲା ପରେ ପିନ୍ଧିକି ବି ଦେଖେଇଦେବି। ଆଉ ବହୁତ କମ୍ଫର୍ଟେବୁଲ୍ ଅଛି ସବୁ ଜିନିଷ। ତ ଶୀତ ଦିନ ପଳେଇଲା, ଆଗକୁ ସମର ଆସୁଛି, ତେଣୁକରି ଘରେ ପିନ୍ଧାପିନ୍ଧି କରିବା ପାଇଁ ହାଫ୍ ପ୍ୟାଣ୍ଟ ଅର୍ଡ଼ର କରିଛି ଦୁଇଟା, ମାନେ ଦେଖିପାରୁଥିବେ। ତ ଦୁଇଟା କମ୍ବୋରେ ଅର୍ଡ଼ର କରିଛି। ଏଇଟା ଗୋଟେ
ରେଡ୍ କଲର୍।
ରେଡ୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍ର।
ଗୋଟେ ଭାଇଙ୍କର, ଗୋଟେ ତମର।
ତ ଏଇଟା ମୋତେ ପଡ଼ିଲା 329 ଟଙ୍କା।
360।
360। ତ ଗୋଟାକୁ 150 ଟଙ୍କା, ମାନେ 150 ମାନେ 170 କି 80 ଭିତରେ ପଡ଼ିଲା। ତ 170 80 ଟଙ୍କା ଭିତରେ ଦୁଇଟା ପ୍ୟାଣ୍ଟ ବହୁତ ହି ବଢ଼ିଆ ହେଇଛି, ଆରାମସେ ପିନ୍ଧିକି ବୁଲାବୁଲି କରିବା ପାଇଁ, ରାତିରେ ଶୋଇବା ପାଇଁ।
ତାଙ୍କର ଡ୍ରେସ୍ କିଣିଥିଲୁ ମଝିରେ, ସେ ଯୋଉଟା ବର୍ଥଡେରେ ପିନ୍ଧିଥିଲେ, ସମସ୍ତେ କହୁଥିଲେ କୋଉଠୁ ଆଣିଛ, କୋଉଠୁ ଆଣିଛ। ମୁଁ ଲିଙ୍କ ଦେଇ ଦେଇଥିଲି, କିନ୍ତୁ ବହୁତ ଜଣ ମେସେଜ କରିଥିଲେ ଏଇଟା ଷ୍ଟକ୍ ଆଭେଲେବୁଲ୍ ନାହିଁ, କିନ୍ତୁ ଏବେ ଆଭେଲେବୁଲ୍ ହେଇଗଲାଣି।
ଷ୍ଟକ୍ ଆଭେଲେବୁଲ୍ ନାହିଁ।
ମୁଁ ଏଇ 2 ଦିନ 3 ଦିନ ତଳେ ଦେଖୁଥିଲି। ତ ଯୋଉମାନେ ପଚାରୁଥିଲେ ସେମାନେ ଯାଇକି କିଣି ନିଅନ୍ତୁ, ବହୁତ ଭଲ ପଡୁଛି ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଛି।
ଜିନିଷ ହେଉଛି କି ତାପରେ ପ୍ରାଇସ୍ ବି ଏପଟ ସେପଟ ହେଇପାରେ, ମାନେ ବେଶୀ ନାହିଁ, 50-60 ଟଙ୍କା ଏପଟ ସେପଟ ହେବ, ତ ସେଇଟା ମ୍ୟାନେଜ୍ ହେଇଯିବ। ଆପଣ ଦେଖନ୍ତୁ, ଆର ସବୁ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଆଉ ଏ ସବୁ ଜିନିଷ ଆମେ ଆମାଜନରୁ ଅର୍ଡ଼ର କରୁଛୁ। ଆଉ ଆମାଜନରୁ ଏଇଥିପାଇଁ ଅର୍ଡ଼ର କରୁଛୁ କି ଆମାଜନରୁ କ୍ୱାଲିଟି ଆମକୁ ବହୁତ ଭଲ ମିଳୁଛି। ପଇସା କଥା ଆମେ ଭାବୁନୁ, ବଟ୍ କ୍ୱାଲିଟି କଥା ବହୁତ ବହୁତ ଭଲ ପଡ଼ୁଛି। ଆଉ ପଇସା ବି ବହୁତ ଶସ୍ତା ଅଛି, ସେମିତି କିଛି ନାହିଁ। ତ ବହୁତ ଗୁଡ଼ିଏ ଅଫର୍ ବି ସବୁବେଳେ ଥାଏ ଆମାଜନରେ। ତ ଚାଲନ୍ତୁ ଦେଖିବା ହାଫ୍ ପ୍ୟାଣ୍ଟ ପରେ ଆଉ କ'ଣ ଅର୍ଡ଼ର କରିଛି। ତାପରେ ମୁଁ ତିନିଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ଅର୍ଡ଼ର କରିଛି, ମୋତେ ବହୁତ ଭଲ ଲାଗୁଛି। ତ ଏଇଟା ଗୋଟେ ଗଞ୍ଜି ଦେଖନ୍ତୁ। ତ ଏ ଗଞ୍ଜିର କଷ୍ଟ 500 ଟଙ୍କା ତଳକୁ, 400 ସମଥିଙ୍ଗ ଅଛି। ବଟ୍ ଏ ଗଞ୍ଜି ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇବି, ଆପଣ ମୋତେ କମେଣ୍ଟ କରି ଜଣେଇବେ ଏ ଗଞ୍ଜି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଏ ଗଞ୍ଜି ମୋତେ ବହୁତ ବଢ଼ିଆ ଲାଗୁଛି।
ମତେ କିନ୍ତୁ ବେଶୀ ଭଲ ଲାଗୁଛି ସାର୍ଟଟା।
ତ
ବ୍ଲାକ୍ ଅଛି ନା।
ଏ ସାର୍ଟ ଆଉ ପ୍ୟାଣ୍ଟ ମୁଁ ଦୁଇଟା ଯାକ କମ୍ବିନେସନ୍ କରି ମଗେଇଛି। ତ ମୁଁ ଆପଣଙ୍କୁ ଏଇଟା ହେଉଛି ଭେନ୍ ହୁସେନର ସାର୍ଟ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆର ପ୍ରିଣ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଫ୍ୟାବ୍ରିକ୍, ଆଉ ଭେନ୍ ହୁସେନର ତ ଆପଣ ଜାଣିଥିବେ ମାନେ କ୍ୱାଲିଟିଟା କ'ଣ, ଫ୍ୟାବ୍ରିକ୍ ବହୁତ ବଢ଼ିଆ ଅଛି। ଆଉ ଏଇଟା ମୋତେ ପଡ଼ିଥିଲା ପାଖାପାଖି 1200 ଟଙ୍କା। କଲର୍ ବି ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ରିଣ୍ଟର ଆସୁଛି, ଆପଣ ଅର୍ଡ଼ର କରିପାରିବେ। ତ ଆ ସାଙ୍ଗରେ ମୋର ଆଉ ଗୋଟେ ଅଛି ପ୍ୟାଣ୍ଟ। ତ ପ୍ୟାଣ୍ଟର ଗୋଟେ ଖାସ୍ ଜିନିଷ ଅଛି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ୟାଣ୍ଟଟା ଆପଣଙ୍କୁ ଜଷ୍ଟ ସିମ୍ପଲ୍ ଲାଗୁଛି, ବଟ୍ ଏଇଟା ହେଉଛି ସ୍କିନି ପ୍ୟାଣ୍ଟ। ଏଇଟା ସ୍କିନି ପ୍ୟାଣ୍ଟ ଏଇଥିପାଇଁ ଏଇଟା ହେଉଛି ପୁରା ଷ୍ଟ୍ରେଚେବଲ୍ ରହୁଛି, ଆଉ ଏଇଟା ପୁରା ମାନେ ଯେଉଁ କହନ୍ତିନି ପୁରା ଚିପକିକି ରହିବ, ଏଇଟା ପୁରା ଚିପକା ହେଲା ପ୍ୟାଣ୍ଟ। ତ ଏଇଟା ପାଖାପାଖି ସେଇ 1200 1300 ଟଙ୍କା ଭିତରେ ପଡ଼ୁଛି। ଏଇଟା ହେଉଛି ସ୍ପାର୍କିର। ତ ସ୍ପାର୍କି ଗୋଟେ ବହୁତ ବଢ଼ିଆ ବ୍ରାଣ୍ଡ। ଆଉ ଚାଲନ୍ତୁ।
ଏବେ ପିନ୍ଧିକି ଦେଖିବା।
ଆଉ ଖରା ଦିନକୁ ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି, ଆଉ ଏ ଟୋଟାଲ୍ ଜିନିଷ ଭିତରେ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା ସେଇଟା ଆପଣ ମୋତେ କମେଣ୍ଟ କରି ଜଣାଇବେ। ତାପରେ ଲିଙ୍କରୁ ଅର୍ଡ଼ର କଲେ
ଯାହା ବି ସବୁ ଆମେ ଫାଷ୍ଟରୁ ଏପର୍ଯ୍ୟନ୍ତ ଅର୍ଡ଼ର କରିଛୁ, ସବୁ ତା ଦେହରେ ହିଁ ମିଳିଯିବ।
ତ ତାପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅଫର୍ ବି ମିଳିବ ଆମ ଲିଙ୍କରୁ ଆପଣ ଅର୍ଡ଼ର କରିବେ। ତେଣୁକରି ଆମ ଲିଙ୍କକୁ ଚେକ୍ କରନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ଆମ ଲିଙ୍କ ଥ୍ରୁରେ ହିଁ ଅର୍ଡ଼ର କରନ୍ତୁ। ତ ଚାଲନ୍ତୁ, ଏସବୁ ଜିନିଷ ମୁଁ ଆପଣଙ୍କୁ ପିନ୍ଧିକି ଦେଖାଇ ଦେଉଛି କେମିତି ଲାଗୁଛି। ତ ଦେଖନ୍ତୁ, ଏଇ ଗଞ୍ଜିଟା ମୁଁ ଆପଣଙ୍କୁ ଯେମିତି କହୁଥିଲି କି ଗଞ୍ଜିଟା ମୋତେ କେମିତି ଲାଗୁଛି ଆପଣ କମେଣ୍ଟ କରି ଜଣାଇବେ। I think ମୋତେ ଭଲ ଲାଗିବ।
ଏମିତି ଗୋଟେ ଗଞ୍ଜିଟେ ବି ତମର ଥିଲା, ମାନେ ବୁଟି ବୁଟି ଟାଇପର।
ହଁ, ଏଇଟା ଟିକେ ଡିଫରେଣ୍ଟ ଲାଗୁଛି ଆଉ ଗୋଟେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ତ କେମିତି ଲାଗୁଛି ଆପଣଙ୍କ ଜଣେଇବେ। ତ ଏଇଟା ହେଉଛି ଟ୍ରାକ୍ ପ୍ୟାଣ୍ଟ। ଯେମିତି ମୁଁ କହୁଥିଲି, ଟ୍ରାକ୍ ପ୍ୟାଣ୍ଟଟା ମାନେ ବହୁତ କମ୍ଫର୍ଟେବୁଲ୍ ଅଛି। ଆଉ ଏଇଟା 600 ସମଥିଙ୍ଗ ଅଛି, ବଟ୍ 600 ଟଙ୍କାରେ ବହୁତ ପ୍ରିମିୟମ୍ କ୍ୱାଲିଟି ଅଛି। ଆଉ ଏଇଟା ହେଉଛି ଜୋଗର୍ସ ଟାଇପ୍ର। ତ ଏଇଟା ବହୁତ କେମିତି ଲାଗୁଛି ତ ଜଣେଇବେ। ବାକି କମ୍ଫର୍ଟେବୁଲ୍ ଅଛି। ଖରା ଦିନ ପାଇଁ ସବୁ ଜିନିଷ ଅର୍ଡ଼ର କରିଛି। ଖରା ଦିନ ପାଇଁ ଏଇଟା କ'ଣ କି ଟିକେ ଢିଲା ଢିଲା ରହିବ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ଏବେ ପିନ୍ଧିକି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ଏଇଟା ଟିକେ ଆକ୍ଟିଂ ଟାଇପ୍ର ହେଇଯାଉଛି, ଆଗକୁ ଆକ୍ଟିଂ କରିବା ତ ସେଥିପାଇଁ ଟିକେ ଟିକେ ଆକ୍ଟିଂ ଟାଇପ୍ର ମୋର ଫିଲ୍ ଆସିଯାଉଛି। ବଟ୍ ଏନିୱେ, ଦେଖନ୍ତୁ ପ୍ୟାଣ୍ଟ ଆଉ ସାର୍ଟ କମ୍ବିନେସନ୍ କେମିତି ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ମାତ୍ର ଏଇଟା 1200 ଟଙ୍କା, ଏଇଟା 1200 ଟଙ୍କା, ବାର ବାର 2400 ଟଙ୍କାରେ ଆପଣଙ୍କୁ ବହୁତ ବଢ଼ିଆ ମାନେ ଗେଟଅପ୍ ମିଳିଯିବ ପୁରାପୁରି।
ଆଉ ସାର୍ଟଟା ବି ବହୁତ ବେଶୀ ବେଶୀ ଭଲ ଲାଗୁଛି ସାର୍ଟଟା।
ଚାଲନ୍ତୁ, ମ୍ୟାଡ଼ାମ୍ ତ କହିଦେଲେ, ଆଉ କ'ଣ ଦରକାର? ମୁଁ ତ ଯାହାକୁ ପଟେଇବା କଥା ସେ ପଟି ଯାଇଛି, ଆଉ ମୋର ଆଉ କ'ଣ ଅଛି? ବାକି ଦେଖନ୍ତୁ, ତ ଚାଲନ୍ତୁ, ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ଫଟାଫଟ ଯାଇକି ଯାହା ଆପଣଙ୍କର ପସନ୍ଦ ଆସୁଛି, ଯେଉଁ ଜିନିଷଟା ଆପଣଙ୍କୁ ପସନ୍ଦ ଆସୁଛି, ଯାଇକି ଅର୍ଡ଼ର କରିନିଅନ୍ତୁ। ଆଉ କ'ଣ କ'ଣ ଯଦି ଅର୍ଡ଼ର କରୁଛନ୍ତି କମେଣ୍ଟ କରି ଜଣେଇବେ। ଆଉ ସବୁ ଜିନିଷ କ୍ୱାଲିଟି ବହୁତ ବଢ଼ିଆ। ଆଉ ଏ ସବୁ ଜିନିଷ ଆମେ ଆମାଜନରୁ ଅର୍ଡ଼ର କରୁଛୁ। ଆମାଜନ the best ବର୍ତ୍ତମାନ ସବୁଠାରୁ ବହୁତ ବଢ଼ିଆ। ତ ଚାଲନ୍ତୁ, ବ୍ଲଗ୍କୁ ଆଗକୁ ବଢ଼ିବା। ତ ମ୍ୟାଡ଼ାମ୍, ଦୁଇ ତିନିଟା ଫଟୋ ନେଇଯାଅ, ମୋତେ ଟିକେ ଥମ୍ବନେଲ୍ ଦେଇଦେବ ଆମର।
ତ ଚାଲନ୍ତୁ, ଆମର ତ ଆମାଜନର ଭିଡ଼ିଓ ସବୁ ଦେଖା ହେଇଗଲା କ'ଣ କ'ଣ ମଗାଇଛି। ଏଥର ମୁଁ କାହା ପାଇଁ ମଗେଇନି, ଏଥର କେବଳ ମୋ ପାଇଁ ମଗେଇଛି। ମୋତେ ସମସ୍ତେ ସେଲ୍ଫି ବି କହୁଛନ୍ତି, ହେଲେ କୁହନ୍ତୁ କ'ଣ ହେଇଗଲା ସେଇଠୁ, କାହିଁକିନା ସବୁବେଳେ ମଗାଉଛନ୍ତି, ମୁଁ ଦେଖୁଛି ସବୁବେଳେ, ତେଣୁକରି ଏଥର ମୁଁ ମଗେଇଦେଲି। ଆଉ ରାଧିକା କ'ଣ ରୁଟି ବେଲୁଛୁ?
ସବୁଦିନ କହିଥିଲେ ମୁଁ ରୁଟି କରିବି।
ଆରେ ମୁଁ ବେଲିବାକୁ ଆସିଲା ବେଳକୁ ମୋତେ ଛୁଆ ଧରେଇ ଦଉଛନ୍ତି, କହୁଛନ୍ତି ତମ ଛୁଆ ଧର, ମୁଁ ବେଲିବି।
ହଁ।
ବେଲୁଛି ଆଉ। ତ ଚାଲନ୍ତୁ, ଏପଟେ ଭାଉ ଇଏ କଟାକଟି କରୁଛି ଆଉ ସିଏ ସେପଟେ ରୁଟି କରୁଛନ୍ତି, ବେଲୁଛନ୍ତି, ମିଶିକି କାମ କରିଦେବେ, ତାପରେ ଖିଆପିଆ ହବ।
ତ ଠିକ୍ 8:30 ହେଇଗଲାଣି, ଆଉ ଆମର ରୁଟି ସରିଗଲାଣି, ସନ୍ତୁଳା ବି ସରିଗଲାଣି। ସନ୍ତୁଳା ମାନେ କିଛି ପରିବା ନାହିଁ, ଖାଲି ଭଣ୍ଡା, କୋବି ଆଉ ମୁଗ ପଡ଼ିକି ହେଇଛି।
ମାନେ ମସଲା ଡାଲମା ଟାଇପର।
ଖାଲି ରସୁଣ ପକେଇ ଛୁଙ୍କ ହବ ଆଉ ଗରମ ମସଲା ପଡ଼ିବ। ତ ଆମେ ଆକ୍ଚୁଆଲି ଭାବୁଛୁ କି ସମସ୍ତେ ମାନେ ଯେଉଁ ଗୋଟେ ରେସିପି ଛାଡ଼ିଲା ବେଳକୁ ସମସ୍ତେ କହୁଛନ୍ତି ଆରେ ଫୁଲ୍ ରେସିପି ଦିଅ, ଫୁଲ୍ ରେସିପି ଦିଅ। ଫୁଲ୍ ରେସିପି ଦେଲା ବେଳକୁ ବ୍ଲଗ୍ ଦେଇ ହେଉନି। ତ ଆଉ କିଛି ଦିନ ପରେ ଭାବୁଛୁ କି ଯେଉଁ ନାନୀଙ୍କର ଯେଉଁ ଆକାଉଣ୍ଟଟା ଅଛି ତା ଦେହରେ ଆ ଦେହରେ ବ୍ଲଗ୍ ପକେଇକି ଛାଡ଼ିବୁ, ସେଥିରେ ଖାଲି ଗୋଟେ ଗୋଟେ ରେସିପି ପକେଇକି ଛାଡ଼ିବୁ ବୋଲି ଭାବୁଛୁ। କିନ୍ତୁ ଟିକେ ଟାଇମ୍ ହଉ, କାରଣ ରେସିପି ହେଲା ବେଳକୁ ସବୁ ସଜଡ଼ା ସଜଡ଼ି କରିକି କଲା ବେଳକୁ ଆମକୁ ଆକ୍ଚୁଆଲି ଟାଇମ୍ ମିଳୁନି। ତ ଟ୍ରାଏ କରିବୁ କିନ୍ତୁ ଆଗକୁ କରିବା ପାଇଁ। ଆଉ ବୋଉଙ୍କର ତ ଦେହ ଭଲ ହେଇଯାଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲେ କି ମୋତେ ଆଜି ଇନଷ୍ଟାଗ୍ରାମରେ ମୋତେ 4-5 ଜଣ ମେସେଜ୍ କରିଛନ୍ତି କି ଦିଦି, ତମେ ବି କ'ଣ ପ୍ରେଗନେଣ୍ଟ ଅଛ କି କ'ଣ? ଆଉ ୟୁଟ୍ୟୁବରେ ବି ବହୁତ ଜଣ ମାନେ କମେଣ୍ଟରେ ସମସ୍ତେ ପଚାରୁଥିଲେ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛି କି ନାହିଁ। ଆପଣ ପୁରା ନେକ୍ସଟ ବ୍ଲଗ୍ରେ ସେଇଟା ପାଇବେ। ଏଇଟା ଟିକେ ସସ୍ପେନ୍ସ ଅଛି, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ। ନାଇଁ, ସମସ୍ତେ ଗେସ୍ କରନ୍ତୁ।
ଯାହା କଥା ସତ ହବ ତାକୁ ଗୋଟେ ଚକୋଲେଟ୍ ଦିଆହବ।
ତ ଯାହା ମାନେ ଯାହା ଯିଏ ଫାଷ୍ଟ ଆନ୍ସର ଦେଇଥିବେ, ହଁ ମୁଁ ଅଛି କି ନାହିଁ ଠିକ୍ କହିଥିବେ, ତ ତାଙ୍କ ନାଁ ନିଆହବ।
ତାଙ୍କ ନାଁଟା ନିଆ ହବ।
ତାପରେ ମୁଁ ମାନେ ଆଉ କିଛି ସ୍ପେଶାଲ କରିବା ପାଇଁ ଭାବିବି। ତାଙ୍କ ତଳେ ଟିକେ ଆଜି ମୁଗ ସେମିତି ରସୁଣ ପକେଇ ଛୁଙ୍କ ହେଇଥିବ, ସନ୍ତୁଳା ଖାଇବାକୁ ଟିକେ ଇଚ୍ଛା ହେଲା। ଆଉ ସବୁ ତ କାମ ସରିଗଲାଣି, ଯିଏ ବାସ୍ ଏବେ ଖାଲି ରାତିରେ ଗୋଟେ କାମ, ବୋଉଙ୍କୁ ଯିଏ ମୋଡ଼ା ମାନେ ମୋଡ଼ିବୁ। ଫାଷ୍ଟ ନାନୀ ଯାଆନ୍ତି, ମାନେ ବୋଉଙ୍କୁ ଆକ୍ଚୁଆଲି ବୋଉଙ୍କର ଅଣ୍ଟା ଆଉ ଆଣ୍ଠୁ ବିନ୍ଧା ହୁଏ, ତ ବୋଉଙ୍କୁ ପାଣି ଦେଇ ଦିଅନ୍ତି, ମୁଁ ବୋଉଙ୍କୁ ମୋଡ଼ି ଦେଇକି ଆସେ। ଆଉ ଆଣ୍ଠୁ ଯେଉଁ ପ୍ରୋବ୍ଲେମ୍ ହୁଏ ସେ ତ ସେଥିପାଇଁ ଗୋଟେ ଆୟୁର୍ବେଦିକ ତେଲ ଲଗାଉଛନ୍ତି। ତ ଏତିକି କାମ ରାତିରେ, ତାପରେ ଯାଇକି ଗ୍ୟାସ୍ ବି ପୋଛା ହେଇନି ବୋଧେ?
ନା, ଏନେ ଧୁଆ ହବ ଗ୍ୟାସଟା।
ତ କାରଣ ରସୁଣ ଛୁଙ୍କ ହବ ନା, ଛିଟକା ମାରିବ, ତ ସରିଲା ପରେ ତାପରେ ସିଏ ଗ୍ୟାସ୍ ଧୁଆ ହବ।
ଭାଉଜ, ଖାଇବାରେ କ'ଣ ଅଛି?
ମୁଗ କୋବି ଡାଲମା।
ଚାଲନ୍ତୁ, ଆମେ ବର୍ତ୍ତମାନ ଡିନର କରୁଛୁ। ଗୁନୁ ମ୍ୟାଡ଼ାମ ଆମ ସାଙ୍ଗରେ ବସି ଡିନର କରୁଛନ୍ତି।
ମୁଁ ପିଆଜ।
ତ ଚାଲନ୍ତୁ ଖିଆ ପିଆ କରିବା ମୁଗ ଡାଲମାକୁ ରୁଟି।
ଆଉ ଗୁନୁ ଆମ ସହ ଖାଉଛି ଆଜି।
ତ ଚାଲନ୍ତୁ, ଆଜି ଭିଡ଼ିଓ ରଖିବା। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହବ କାଲି ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।